Hello friends, welcome to my YouTube channel Simple Online Education. So friend, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି +2 ସେକେଣ୍ଡ ଇୟର୍ MIL ଓଡ଼ିଆର ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନ୍, ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଆମର 2023 ବୋର୍ଡ଼ ଏକ୍ଜାମରେ ଆସିପାରେ। ଚାଲନ୍ତୁ, ସେଇ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଭଲ ଭାବରେ ଲକ୍ଷ୍ୟ କରିବା। ପ୍ରଥମ ଆମର ରହିଛି, ସ୍ୱାଧୀନତା ପରବର୍ତ୍ତୀ କାଳର ଗଣତନ୍ତ୍ର କିପରି ପ୍ରପାଗଣ୍ଡା ଧର୍ମୀ ହୋଇଛି, ପଠିତ ପ୍ରସଙ୍ଗ ଭିତ୍ତିରେ ଆଲୋଚନା କର। ସେହିଭଳି ଆମର ଦ୍ୱିତୀୟ ରହିଛି, ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ ପ୍ରାବନ୍ଧିକ ଉତ୍କଳର ଯେଉଁ ଭୌଗୋଳିକ ଚିତ୍ର ଉପସ୍ଥାପନ କରିଛନ୍ତି, ଆଲୋଚନା କର। ସେହିଭଳି ଆମର ତୃତୀୟ ରହିଛି, ନୀତିହୀନ ଅନୁଦାର ଜାତି କଦାପି ସଭ୍ୟତାର ଉଚ୍ଚତର ସୋପାନରେ ଆରୋହଣ କରିନପାରେ, ପଠିତ ପ୍ରବନ୍ଧ ଅବଲମ୍ବନରେ ଏହାର ସତ୍ୟତା ବିଚାର କର। ସେହିଭଳି ଆମର ଚତୁର୍ଥରେ ରହିଛି କ'ଣ ନା, ଆମ ଦେଶର ପରୀକ୍ଷା ପଦ୍ଧତି ଓ ଛାତ୍ରମାନଙ୍କ ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ ସମ୍ପର୍କରେ ପ୍ରାବନ୍ଧିକଙ୍କ ମତର ସତ୍ୟତା ବିଚାର କର। ସେହିଭଳି ଆମର ପଞ୍ଚମ ଲଙ୍ଗ କ୍ୱେଶ୍ଚନ୍ ରହିଛି କ'ଣ ନା, ମଣିଷ କିପରି ଉଚ୍ଚ ହୋଇ ଉଚ୍ଚତର ଗତି ଲାଭ କରିପାରିବ, ପଠିତ ବଡ଼ପଣ କବିତା ଅବଲମ୍ବନରେ ଆଲୋଚନା କର। ସେହିଭଳି ରହିଛି ଆମର କ'ଣ ନା, ତପସ୍ୱିନୀର ପତ୍ର କବିତାରେ ସୀତାଙ୍କର ନାରୀ ମନସ୍ତତ୍ଵ କିପରି ପ୍ରତିଫଳିତ, ଆଲୋଚନା କର। ସେଭଳି 7 ନମ୍ବର ଆମର ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚନ୍ ରହିଛି କ'ଣ ନା, କାମନା ବାସନାର ପଙ୍କିଳ ଜୀବନରୁ ଚେତନାର ଉର୍ଦ୍ଧ୍ୱାୟନ ହେଉଛି ପିଙ୍ଗଳାର ଅଭିସାର କବିତାର ମର୍ମବାଣୀ ଆଲୋଚନା କର। ଇଏ ରହିଛି ଆମର ଥିଲା 7 ନମ୍ବର ସିଲେକ୍ଟିଭ ଲଙ୍ଗ କ୍ୱେଶ୍ଚନ୍। ଏହାପରେ ଆମର 8 ନମ୍ବର କ୍ୱେଶ୍ଚନ୍ ରହିଛି କ'ଣ ନା, ପ୍ରକୃତିର ବିରହ ମଧ୍ୟରେ କବି କିପରି ଆପଣାର ବିରହକୁ ଉପଲବ୍ଧି କରିଛନ୍ତି, ଆଲୋଚନା କର। ସେହିଭଳି ଆମର ରହିଛି 9 ନମ୍ବର ସିଲେକ୍ଟିଭ କ୍ୱେଶ୍ଚନ୍ କ'ଣ ନା, ଜୟ ଲଭୁ କୃଷର ସାଧନା, ଜୟ ଲଭୁ କୃଷର ସାଧନା ଉକ୍ତିରେ ସମଗ୍ର କବିତାର ଭାବାଦର୍ଶ କିପରି ପ୍ରତିଫଳିତ, ଆଲୋଚନା କର। ସେଇଭଳି ରହିଛି ଆମର 10 ନମ୍ବର ସିଲେକ୍ଟିଭ ଲଙ୍ଗ କ୍ୱେଶ୍ଚନ୍ ରହିଛି କ'ଣ ନା, ସଭ୍ୟ ଜମିଦାର ଗଳ୍ପରୁ ଇଂରାଜୀ ଶିକ୍ଷାର କୁପ୍ରଭାବ ଉପରେ ଆଲୋକପାତ କର। ସେହିଭଳି ଆମର 11 ନମ୍ବର କ୍ୱେଶ୍ଚନ୍ ରହିଛି କ'ଣ ନା, ପତାକା ଉତ୍ତୋଳନ ଗଳ୍ପରୁ ରାୟବାହାଦୁରଙ୍କର ଚରିତ୍ର ଚିତ୍ରଣ କର। ସେହିଭଳି ଆମର 12 ନମ୍ବର କ୍ୱେଶ୍ଚନ୍ ରହିଛି, ମାଷ୍ଟରଜୀଙ୍କ ଠାରୁ ବିଦାୟ ନେବା ପରେ ଅଶୋକଙ୍କ ମନରେ ଯେଉଁ ସବୁ ପ୍ରତିକ୍ରିୟା ଦେଖାଦେଇଛି, ସେଗୁଡ଼ିକର ବିଶ୍ଳେଷଣ କର। ସେହିଭଳି ଆମର ରହିଛି ଲାଷ୍ଟ ସିଲେକ୍ଟିଭ ଲଙ୍ଗ କ୍ୱେଶ୍ଚନ୍ ରହିଛି କ'ଣ ନା, ଆକାଶମାର୍ଗୀୟ ଅଭିନବ ଘଟଣାକୁ ଦେଖି ମଣିଷଙ୍କ ଭିତରୁ କିଏ କିପରି ପ୍ରତିକ୍ରିୟା ପ୍ରକାଶ କରିଥିଲା, ବର୍ଣ୍ଣନା କର। ଇଏ ଥିଲା ଆମର 13ଟି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ଯେଉଁ ଲଙ୍ଗ କ୍ୱେଶ୍ଚନ୍ କି ଆମର ବୋର୍ଡ଼ ପରୀକ୍ଷାରେ ଆସିବାରେ 100% ଚାନ୍ସ ରହିଛି। ତ ଆପଣ ସମସ୍ତମାନେ ଏଇ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକୁ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ, ଯାହାଫଳରେ ଆପଣ ପରୀକ୍ଷାରେ ନିଶ୍ଚୟ ଭାବରେ ଏହାର ସଫଳତା ପାଇପାରିବେ। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏଇ ଆମର ଛୋଟ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତିଦିନ ଏଇଭଳି ଆପଣ ନ୍ୟୁ ଏଜୁକେସନାଲ୍ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। Thank you.